ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ସେମିଷ୍ଟର ଏକ୍ଜାମ୍। ତେବେ ଟାଇମ୍ ହେଲାଣି ସକାଳ 6ଟା। ତ ମୁଁ ଯାଉଛି ଏବେ ଉଠି ପଡ଼ିବି, ଯାଉଛି ପୁଣି ଫ୍ରେଶ୍ ହେବି ଆଉ ଫ୍ରେଶ୍ ହେଇସାରି ଆପଣଙ୍କୁ ଦେଖେଇବି। ତ ମୁଁ ରୁହେ ହଷ୍ଟେଲରେ। ତ ହଷ୍ଟେଲ ଲାଇଫ୍ରେ ଡେଲି କ'ଣ କରନ୍ତି, କେମିତି କ'ଣ ଖାଆନ୍ତି, କ'ଣ ନାହିଁ, ସବୁ କିଛି ଦେଖେଇବି। ତ ଆପଣମାନେ ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ହଷ୍ଟେଲ ଲାଇଫ୍ରେ କେମିତି କ'ଣ କରନ୍ତି। Thank you. ଏବେ ଆପଣମାନଙ୍କୁ ଆମ କଲେଜର ଟୋଟାଲ୍ ଭିୟୁଟା ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆମ କଲେଜର ଭିୟୁଟା କେମିତି ହେଇଛି। ଚାରିପଟେ ଜଙ୍ଗଲ, ମଝିରେ ଆମ କଲେଜ। ବହୁତ ସୁନ୍ଦର ନେଚର ଜାଗା ଆମ କଲେଜଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ଫ୍ରେଶ୍ ହେଇକି ଆଇଲିଣି ହେରି। ତ ଏବେ ଯିବା କ୍ୟାଣ୍ଟିନ୍। ଇଏ ହେଉଛି ଆମ ହଷ୍ଟେଲ। ତାର ଏପଟ ସାଇଡ଼୍ରେ ହେଲା ଆମର କଲେଜଟା। ଏଠି କଲେଜ ଆମର। ମୁଁ ଏବେ ବାହାରି ପଡ଼ିଲି କ୍ୟାଣ୍ଟିନ୍କୁ ବ୍ରେକଫାଷ୍ଟ କରିବା ପାଇଁ। ତ ପ୍ରତିଦିନ ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମ କ୍ୟାଣ୍ଟିନ୍ ଖୋଲା ରୁହେ। ତ ଏବେ ଚାଲିଲି କ୍ୟାଣ୍ଟିନ୍କୁ, ଆପଣଙ୍କୁ ଦେଖେଇବି କି ଆଜି କ'ଣ ଖାଇବାଟା ହେଇଛି। ଏବେ ମୁଁ ପହଞ୍ଚିଗଲି ଆମ କ୍ୟାଣ୍ଟିନ୍ରେ। ଇଏ ହେଉଛି ଆମ କ୍ୟାଣ୍ଟିନ୍। ତ ଏବେ ପିଲାମାନେ ବସିଛନ୍ତି ଖାଇବାକୁ। ତ ଚାଲନ୍ତୁ, ମୁଁ ବି ଯିବି ଏବେ ଖାଇବି। ଚାଲନ୍ତୁ ଦେଖିବା ତ ଆଜି ବ୍ରେକଫାଷ୍ଟରେ କ'ଣ ଆଇଟମ୍ ହେଇଛି। ଆଇଟମ୍ରେ ହେଇଛି ଚୁଡ଼ା ଉପମା ଆଉ ମଟର ତରକାରୀ। ତ ମୁଁ ଏବେ ଆସିଛି ଲାଇବ୍ରେରୀ କିଛି ବୁକ୍ ନେବା ପାଇଁ। ଆଜି ମୋର ଏକ୍ଜାମ୍। ତ ମୁଁ ଚାଲିଲି ଏବେ ଏକ୍ଜାମ୍ ଦେବାକୁ। ପୁଣି ଆସିଲେ ପୁଣି ଭିଡ଼ିଓ କରିବି। ତ ଆପଣମାନେ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ହାଇ ସାଙ୍ଗମାନେ, ତେବେ ମୁଁ ଆସିଲି ଏକ୍ଜାମ୍ ସାରିକି। ତ ଏବେ ଚାଲିଲି କ୍ୟାଣ୍ଟିନ୍କୁ। ତ ଆପଣଙ୍କୁ ଦେଖେଇବି ଆଜି କ୍ୟାଣ୍ଟିନ୍ରେ କ'ଣ ଖାଇବା ହେଇଛି। ଚାଲନ୍ତୁ ଦେଖିବା ଆଜି କ୍ୟାଣ୍ଟିନ୍ରେ କ'ଣ ଖାଇବା ହେଇଛି। ବାଏ। ଆମର ପ୍ରତିଦିନ ଲଞ୍ଚ ଟାଇମ୍ ହେଲା 1ରୁ 2ଟା। ତ ସେଇ ଭିତରେ ଆମେ ଯାଉଛୁ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ଆମେ ଏବେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ ହେଇଛି ଆଇଟମ୍ଟା ଆଜି।
ପପୁ, ଟିକେ ହାଲୋ ହାଇ କରିଦିଅ ଟିକେ। ହଉ, ଖାନା କହ ଟିକେ। ଖାନା ଖାଇବା କେମିତି ଲାଗୁଛି? ରୋଷେଇ କେମିତି ହେଲା? ନାଇଁ, କାନ ଟିକେ ବ୍ୟସ୍ତ ଅଛନ୍ତି।
କ୍ୟାଣ୍ଟିନ୍ରେ ଖାଇକି ଆସିଲୁ। ତଥାପି ବି ଇଚ୍ଛା ହେଲା ବାହାରେ କିଛି ଖାଇବା ପାଇଁ। ତ ଆମେ ସାଙ୍ଗ ପିଲାମାନେ ବାହାରି ପଡ଼ିଲୁ ଏବେ ମୁକ୍ତାପୁର। ମୁକ୍ତାପୁର ଗୋଟେ ହୋଟେଲରେ ଖାଇବୁ। ସେ ହୋଟେଲଟା ଆମ କଲେଜଠୁ 5 କିଲୋମିଟର ପାଖାପାଖି ହେବ। ତ ଯିବା ପାଇଁ ଆମେ 2ଟା ବାଇକ୍ ନେଇକି ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ମୁକ୍ତାପୁର ଗୋଟେ ହୋଟେଲରେ। ତେବେ ଭିତରକୁ ଯିବା ଆଉ ଅର୍ଡ଼ର ଦେବା ଆମ ଖାଇବା ପାଇଁ। ଏବେ ଆମର ଖାଇବା ଆସିଗଲା। ତ ସେମାନେ ଅର୍ଡ଼ର କରିଛନ୍ତି ମାଛ ଆଉ ମୁଁ ଅର୍ଡ଼ର କରିଛି ଚିକେନ୍ ମିଲ୍ଟା। ତ ଚାଲନ୍ତୁ ଖାଇବା, ପୁଣି ଯିବା ଆମେ ହଷ୍ଟେଲ। ଏବେ ଆମେ ବାହାରୁ ଖାଇ ପିଇକି ଆଇଲୁ। ତ ଆପଣ ଦେଖନ୍ତୁ, ଆମ ଯେଉଁଠି ଗାଡ଼ି ଥୋଇଥିଲୁ, ତ ସେଠି ଆଉ ଜଣେ କିଏ ଗାଡ଼ି ଥୋଇ ଦେଇଛନ୍ତି। ଦେଖନ୍ତୁ ଆମେ କେମିତି ତାଙ୍କ ଗାଡ଼ିଟା କାଢ଼ୁଛୁ।
ଆଜି ବହୁତ ଫନି ହେଇଗଲା। ତ ଏବେ ଚାଲିଲୁ ଏବେ ଆମ ରୁମ୍କୁ। ତ ବାହାରକୁ ଗଲାବେଳେ ଆଉ ଭିତରକୁ ଏଣ୍ଟ୍ରି କଲାବେଳେ ସାଇନ୍ଟା କରି ଯିବାକୁ ପଡ଼ିବ। ଯଦି 4-5 କିଲୋମିଟର ଏରିଆ ଭିତରେ କୁଆଡ଼େ ଯିବ ତ ଏଠି ସାଇନ୍ କରିଯିବ, ନହେଲେ ଯଦି ତାଠୁ ଅଧିକ ବାଟ ଯିବ ତ ଏଠି ୱାର୍ଡ଼େନ୍ ସାର୍ଙ୍କ ପରମିସନ୍ ଆଉ ଆପ୍ଲିକେସନ୍ ବି ଦେବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 3ଟା। ତ ମୁଁ ଏବେ ବସି ପଡ଼ିଲି, କିଛି ପଢ଼ାପଢ଼ି କରିବି, କାହିଁକିନା ମୋର ଏକ୍ଜାମ୍ ଚାଲିଛି। ତ ପଢ଼ାପଢ଼ି କରିବି, ତାପରେ 4ଟା ହେଲେ ଯିବି ବାହାରକୁ ଖେଳିବା ପାଇଁ। ଏବେ ହେଲାଣି 4ଟା 15। ତ ମୁଁ ଏବେ ଚାଲିଲି ବାହାରକୁ ଭଲି ଖେଳିବା ପାଇଁ। ଏଠି ହଷ୍ଟେଲରେ 4ଟାରୁ 6ଟା ପର୍ଯ୍ୟନ୍ତ ନିହାତି କିଛି ଖେଳିବାକୁ ପଡ଼ିବ, ନହେଲେ ଯଦି ଯିଏ ନ ଖେଳୁଥିବ ତ ଯାଇକି ବାହାରେ ଗ୍ରାଉଣ୍ଡରେ ବସିବ, କିନ୍ତୁ ରୁମ୍ରେ ଆଲାଉ ନାହିଁ ରହିବା ପାଇଁ। ଏଟା ହେଉଛି ଆମର ସେମିନାର ହଲ୍। ତ ଏଠି 6ଟା ହେଲା ମାନେ ହନୁମାନ ଚାଳିଶା ହୁଏ, ପ୍ରେୟାର ହୁଏ। ଏଠି 15ରୁ 20 ମିନିଟ୍ ଭଳିଆ ଏଠି ବସିବେ, ଶାନ୍ତିରେ ପ୍ରେୟାର କରାହୁଏ। ତାପରେ କିଛି କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ତ ତାପରେ ନିଜ ନିଜ ରୁମ୍କୁ ଯାଇକି ଷ୍ଟଡ଼ି କରନ୍ତି। ଏବେ ପ୍ରେୟାର ସରିଗଲା। ତ ଏବେ ଚାଲିଲୁ, ମୁଢ଼ି ଆଉ ମିକ୍ସଚର୍ ଗୋଳେଇକି ସାଙ୍ଗ ପିଲା ଖାଇଲୁ। ତ ତାପରେ ଯିବୁ, ଷ୍ଟଡ଼ି କରିବୁ। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ନିହାତି ବାଧ୍ୟତାମୂଳକ ଷ୍ଟଡ଼ି କରିବା ପାଇଁ, କାହିଁକିନା ଏଠି ୱାର୍ଡ଼େନ୍ ଚେକିଂ କରେ ରୁମ୍। ଏବେ ମୋର ଷ୍ଟଡ଼ି ଟାଇମ୍ ଚାଲିଛି। ତ ଏବେ ଟାଇମ୍ ହେଲାଣି 6ଟା 45, 15 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ବସି ପଡ଼ିଲି, କିଛି ପଢ଼ାପଢ଼ି କରିବି। ଆମ କଲେଜର ପାଖ ଗାଁରେ ଗୋଟିଏ ଫାଷ୍ଟଫୁଡ଼୍ ଦୋକାନ ଅଛି। ତ ସେଠି ତାକୁ କଲ୍ କରିଦେଲେ ଆଣିକି ଫାଷ୍ଟଫୁଡ଼୍ ଦେଇଦିଏ। ତ ମୁଁ ଏବେ ଚାଲିଲି, ଆଜି ଅର୍ଡ଼ର କରିଥିଲି ଚିକେନ୍ ପକୋଡ଼ା। ତ ମୁଁ ଏବେ ଚାଲିଲି ଗେଟ୍ ପାଖକୁ। ତ ଗେଟ୍ ପାଖରେ ସେ ଠିଆ ହେଇଛି, ଯାଉଛି ତାଠୁ ଆଣିକି ଆସିବି। ଏବେ ଡିନର୍ ଟାଇମ୍ ହେଇଗଲା। ତ ମୁଁ ଏବେ ଚାଲିଲି କ୍ୟାଣ୍ଟିନ୍। ଏଠି 8:30ରୁ 9:30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଖୋଲା ରୁହେ। ତ ଏବେ ଫାଷ୍ଟ ଝିଅ ପିଲାମାନେ ଲାଇନ୍ ଅଛନ୍ତି, ତାପରେ ସେମାନେ ନେଇସାରିଲା ପରେ ଆମେ ଏବେ ପୁଅ ପିଲାମାନେ ଯିବୁ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ କ୍ୟାମେରା କରୁଛି ବୋଲି ଗୋଟେ ସାଙ୍ଗଟେ ସେ ତାର ମୁହଁ ନୁଚଉଛି, କାଳେ କିଏ ଦେଖିଦେବେ ବୋଲି। ଝିଅ ପିଲାମାନେ ବି ଖାଇବା ନେଇସାରିଲେଣି। ତେବେ ପୁଅ ପିଲାମାନେ ଲାଇନ୍ରେ ରହିବେ, ତାପରେ ଖାଇବା ଲାଇନ୍ରେ ନେବେ। ତ ଆଜି ଦେଖିଲେ କି ହଷ୍ଟେଲ ଲାଇଫ୍ରେ କେମିତି କ'ଣ କରନ୍ତି କ'ଣ ନାହିଁ। ତ ଏଇଟା ତ ଆମର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଭଲରେ ଭିଡ଼ିଓଟା ହେଇପାରିଲାନି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବହୁତ ଭଲରେ କରିବି। ତ ଆପଣ ଏଇଟା ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ ଆଉ ନେକ୍ସଟ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ତ ମୁଁ ଏବେ ଚାଲିଲି ଶୋଇପଡ଼ିବି। ତ ନେକ୍ସଟ ଭିଡ଼ିଓ କେବେ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। Thank you.